ପିଆଜ ଦର ପୁଣି ବଢ଼ିଛି। ଦେଶର ଅଧିକାଂଶ ସ୍ଥାନରେ କିଲୋ ପିଛା 80ରୁ 100 ଟଙ୍କା ମଧ୍ୟରେ ବିକ୍ରି ହେଉଛି ପିଆଜ। ବଢ଼ି ଚାଲିଥିବା ପିଆଜ ଦର ନେଇ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର। ଡିମାଣ୍ଡ ଓ ସପ୍ଲାଏ ମଧ୍ୟରେ ସନ୍ତୁଳନ ରହିନାହିଁ। ଏହାଛଡ଼ା ଉତ୍ପାଦନ ହ୍ରାସ ପାଇଥିବାରୁ ପିଆଜ ଦର ବଢ଼ିଥିବା କହିଛନ୍ତି କେନ୍ଦ୍ର ଖାଦ୍ୟ ଏବଂ ଉପଭୋକ୍ତା ମନ୍ତ୍ରୀ ରାମବିଳାସ ପାସୱାନ। ତୁର୍କୀ ଏବଂ ଆଫଗାନିସ୍ତାନରୁ ପିଆଜ ଆମଦାନୀ ପାଇଁ ବିଚାର କରୁଛନ୍ତି ସରକାର।
କିଛି ଦିନର ବ୍ୟବଧାନ ପରେ ପୁଣି ଖାଉଟିଙ୍କୁ କନ୍ଦାଉଛି ପିଆଜ। ଦର ହୋଇଛି ଆକାଶ ଛୁଆଁ। ବିଗିଡ଼ି ଯାଇଛି ସାଧାରଣ ଲୋକଙ୍କ ରୋଷେଇ ବଜେଟ୍। ପିଆଜ ଦର ବୃଦ୍ଧି ନେଇ ସରକାରଙ୍କ ସ୍ପଷ୍ଟୀକରଣ ଯେ ଡିମାଣ୍ଡ ଓ ସପ୍ଲାଏ ମଧ୍ୟରେ ସନ୍ତୁଳନ ରହୁନଥିବାରୁ ଦର ବୃଦ୍ଧି ଘଟିଛି। କେନ୍ଦ୍ର ଖାଦ୍ୟ ଓ ଉପଭୋକ୍ତା ମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି ଯେ ଏହି ମାସ ଶେଷ ବେଳକୁ ପିଆଜ ଦର ନିୟନ୍ତ୍ରିତ ହେବ। କିଛି ରାଜ୍ୟରେ ଅତ୍ୟଧିକ ବର୍ଷା ଓ ବନ୍ୟା ଯୋଗୁଁ ପିଆଜ ଫସଲ କ୍ଷତିଗ୍ରସ୍ତ ହୋଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତୁର୍କୀ ଓ ଆଫଗାନିସ୍ତାନରୁ ପିଆଜ ଆମଦାନୀ ପାଇଁ ବୈଦେଶିକ ମନ୍ତ୍ରଣାଳୟ ସହ କଥାବାର୍ତ୍ତା ଚାଲିଛି।
हमने अपने विदेश मंत्रालय से कहा है कि इजिप्ट है, अफगानिस्तान है, टर्की है, ईरान है, ये जो चारों कंट्रीज हैं, यहाँ से क्या कहते हैं कि वो बात करें वहाँ की सरकार से और जो प्राइवेट इंपोर्टर्स हैं उनको प्रोत्साहित करें कि वहाँ से ला करके जो है लावे। लेकिन वो भी निर्भर करता है कि यहाँ के दाम में वहाँ के दाम में अंतर कितना है।
ଦେଶର ଅଧିକାଂଶ ସ୍ଥାନରେ ପିଆଜ କିଲୋ 80ରୁ 100 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସରକାର ପୂର୍ବରୁ ହିଁ ପିଆଜ ଦର ନିୟନ୍ତ୍ରଣ ପାଇଁ ଏକାଧିକ ପଦକ୍ଷେପ ନେଇଛନ୍ତି। ପିଆଜର ରପ୍ତାନୀ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏଥିସହ 57,000 ଟନ୍ ପିଆଜ ବଫର ଷ୍ଟକ୍ ଭାବେ ରଖାଯାଇଥିଲା। ଏବେ ବି 1500 ଟନ୍ ବଫର ଷ୍ଟକ୍ ପିଆଜ ରହିଯାଇଛି। ପିଆଜ କିଛି ମାସରେ ଖରାପ ହୋଇଯାଏ ବୋଲି ମନ୍ତ୍ରୀ କହିଛନ୍ତି।
30 से 40% जो है इस बार जो है सब प्रोडक्शन के तो उत्पादन कम हुआ है। अब उसके लिए हम लोगों ने जो कदम उठाने थे, पहले ही बहुत कदम उठा लिए हैं। पहले तो हमने जो है 57,000 टन का जो है बफर स्टॉक तैयार किया, हमारे पास में था। हर राज्य को हमने लिखा, कहा कि आप ले जाओ, सस्ते दर पर ले जाओ। लेकिन क्या कहते हैं कि नहीं, क्या कहते हैं कि उठा पाए। वो भी उसका भी एक पीरियड होता है प्याज का, वो कुछ महीने के बाद ख़राब होने लगता है। तो अभी भी 1500 टन हमारे पास में क्या कहते हैं कि है।
ମହାରାଷ୍ଟ୍ରରେ ବର୍ଷା ଯୋଗୁଁ ପିଆଜ ଦର ବୃଦ୍ଧି ପାଇଛି। ସରକାରଙ୍କ ସମସ୍ତ ପଦକ୍ଷେପ ସତ୍ତ୍ୱେ ରାଜଧାନୀ ଦିଲ୍ଲୀରେ ଗତ ଏକ ସପ୍ତାହ ମଧ୍ୟରେ ପିଆଜର ଖୁଚୁରା ଦର 45% ବୃଦ୍ଧି ପାଇ କିଲୋ ପିଛା 80 ଟଙ୍କା ବଢ଼ିଥିଲା। ସରକାରୀ ହିସାବ ଅନୁସାରେ ଗତ ମାସ ପହିଲାରେ ପିଆଜ ଦର କିଲୋ ପିଛା ଥିଲା 55 ଟଙ୍କା। ତଥ୍ୟ ଅନୁସାରେ ପିଆଜ ଦର ଗତବର୍ଷ ତୁଳନାରେ ପ୍ରାୟ 3 ଗୁଣା ବୃଦ୍ଧି ପାଇଛି। 2018 ନଭେମ୍ବରରେ ଖୁଚୁରା ବଜାରରେ ପିଆଜର ଭାଉ କିଲୋ ପିଛା 30ରୁ 35 ଟଙ୍କା ଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।